ଏଇଠି ବସି ନଈର ଫଟୋ ଉଠଉଛୁ? ମତେ ଲାଗିଲା ସିଆଡ଼େ କିଏ ଗୋଟେ ସମୁଦ୍ରରେ ନିଆଁ ଲଗେଇଦେଲାଣି।
କହ, କ'ଣ ହେଇଛି କହ।
ସରି, ତୋତେ ହଠାତ୍ ଏମିତି ଏଇଠି ଫୋନ୍ କରିକି ଡାକିଲି।
ହଠାତ୍ ଡାକିଦେଲୁ, ମୋତେ ଡାକିନଥାନ୍ତୁ ଆଉ କାହାକୁ ଡାକିଥାନ୍ତୁ? କହ, କ'ଣ ହେଇଛି କହୁନୁ।
କାଲି ସ୍ମାରକକୁ ଦେଖିଲି।
ସ୍ମାରକ?
ଆରେ ସ୍ମିତାର ପୁଅ 7 ବର୍ଷର ହେଇଗଲାଣି ରେ, କିନ୍ତୁ ସେ ନା ସ୍ମିତାଠୁ ପୁରା ଅପୋଜିଟ୍, ବହୁତ ସାଏ ଆଉ ଚୁପଚାପ। ତୁ ଆମ ରଶ୍ମିକୁ ଜାଣିଛୁ ତ? ଆରେ ସ୍ମିତାର ବେଷ୍ଟ ଫ୍ରେଣ୍ଡ, ଯେଉଁ ଲୟଲାର ଟିଚର ନାହିଁ? ଓହୋ, ଜାଣିପାରୁନୁ କ'ଣ ଯେ? ଆରେ ଯାହାର ଆକ୍ସିଡେଣ୍ଟରେ ମୁଁ ବ୍ଲଡ୍ ଦେଇଥିଲି, ଆରବର କ୍ଲାସ୍ ଟିଚର ଥିଲା ଆଉ ଏବେ ଆହୁତୁକି ବି ପଢ଼ଉଛି ସେ। ଆରେ ଜାଣିପାରିଲୁ, ମୋ ରାକ୍ଷୀ ସିଷ୍ଟର, ମନେ ପଡ଼ିଲା?
ଆରେ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ ଦେଖିଛି, ତମ ଘରେ ଦେଖିଥିଲି ଥରେ ଦୁଇଥର, ଏଇ ବର୍ଥଡେ ଟାଇମ୍ରେ ଦେଖିଥିଲି।
ହଁ।
କାହିଁ, କ'ଣ ହେଇଛି କି?
ସ୍ମାରକକୁ ଏବେ ସିଏ ଆଡପ୍ଟ କରିଛି। କାଲି ଅରୁ ଥିଲା ବୋଲି ତା ସାମ୍ନାରେ ବେଶୀ କିଛି ପଚାରି ପାରିଲିନି, କିନ୍ତୁ ମୋତେ ଏବେ ତା ବିଷୟରେ ସବୁ କିଛି ଜାଣିବାର ଅଛି।
ଆରେ ଭାଇ, କିଛି ବି ଜାଣିବା ଦରକାର ନାହିଁ ହେଲା, ସେ ଟପିକଟା କ୍ଲୋଜ୍ ହେଇସାରିଲାଣି। କୀଳା କୁ ୱେଲକମ କରିବା ସିଷ୍ଟମ୍ ଆଉ କରନି ହେଲା। ଆଉ ତୁ ସେମିତି ଲୁକ୍ ଦେନି, ମୁଁ ଜାଣିଛି ମନେ ମନେ କ'ଣ ଭାବୁଛୁ।
ଆବେ ସ୍ମିତା 7 ବର୍ଷ ହେଲାଣି ଗଲାଣି।
ସ୍ମିତାର ଛୁଆ ଯଦି ତା ବେଷ୍ଟ ଫ୍ରେଣ୍ଡ ପାଖରେ ରହିକି ସେଟେଲ୍ ହେଇଗଲାଣି ତ ଏଇଟା ଗୋଟେ ହ୍ୟାପି ଏଣ୍ଡିଙ୍ଗ ନା, ଭଲରେ ଅଛନ୍ତି ସେମାନେ, କ'ଣ ଦରକାର ଏସବୁ?
ମାନେ ତୁ କ'ଣଟା କହିବାକୁ ଚାହୁଁଛୁ?
ଆରେ ଭାଇ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯଦି ତୁ ସେ ପୁରୁଣା ପାଠର ଆଲୋଚନା କଲୁ ଆଉ ପେଢ଼ି ଖୋଲୁ ଖୋଲୁ କିଛି ଏମିତି ଅଖାଡ଼ୁଆ ପ୍ରଶ୍ନ ସାମ୍ନାକୁ ଆସିଗଲା, ତୁ ଅରୁ ଭାଉଜଙ୍କୁ ଫେସ୍ କରିପାରିବୁ ତ?
ଆଚ୍ଛା କହିଲୁ, ତୁ ଲାଷ୍ଟ ଟାଇମ୍ ସ୍ମିତାକୁ କେବେ ଦେଖା ହେଇଥିଲୁ?
ଠିକ୍ ସେ ମନେ ପକେଇକି ସତ କଥା କହ।
7-8 ବର୍ଷ ତଳେ। କାଇଁ, କ'ଣ ଲାଗି?
ଏଇ 7-8 ବର୍ଷ ତଳେ? ଶଳା, ତୁ ତ ମହାନ କଳାକାର ବାହାରିଲୁ। ମାନେ ବାହାଘର ପରେ ବି ତୁ ସ୍ମିତାକୁ ଦେଖା ହଉଥିଲୁ। ତୁ।